ଏ ବଉଳ, କାହିଁ ଏମିତି ମୁହଁ ଶୁଖେଇ ବସିଛୁ କହିଲୁ? ଅପେକ୍ଷା କର, ଦେଖିବୁ ସବୁ ଠିକ ହେଇଯିବ। ତୋ ମନର ସୁନ୍ଦରତାକୁ ବୁଝିପାରୁଥିବା ଲୋକଟି ନିଶ୍ଚିନ୍ତ ଆସିବ ତୋ ଜୀବନରେ। ଟିକିଏ ଅପେକ୍ଷା କର ଖାଲି। ରିଧି ନିଜ ବାଲ୍ୟ ବାନ୍ଧବୀ ରିମଝିମକୁ ବୁଝାଉଥାଏ। ରିମଝିମ କେଉଁ କାବ୍ୟ ନାୟିକା ପରି ସ୍ୱପ୍ନ ସୁନ୍ଦରୀ ନୁହେଁ କିମ୍ବା ଗଳ୍ପ ଅଭିନେତ୍ରୀ ସମସାଧାରଣ ମଧ୍ୟରୁ ଲୋକାୟିତ ଅଦ୍ୱିତୀୟ ରୂପସୀ ନୁହେଁ। ଅତି ସାଧାରଣ ଝିଅଟିଏ। କିଏ ଡାକେ ମୋଟି ତ କିଏ ଡାକେ କାଳିକତୁରୀ, ପୁଣି କିଏ ଡାକେ ଦାନ୍ତୁରୀ। ମାତ୍ର ନିଜ ପାଇଁ ସେ ବ୍ରହ୍ମାଣ୍ଡ ସୁନ୍ଦରୀ। ହେଲେ କ'ଣ କରିବ, ଲୋକଙ୍କର ଏହି ଅସୁନ୍ଦର ସୂଚକ ଶବ୍ଦ ପରିମାପକ ଗୁଡ଼ିକୁ ଶୁଣି ଶୁଣି ବହୁତ କାନ୍ଦେ। ବେଳେବେଳେ ଭାବେ, ଭଗବାନ କାହିଁକି ଏମିତି ଗଢ଼ିଲେ ତାକୁ? ଏଇ ରୂପ ଯୋଗୁଁ ତାର ବିବାହ ହୋଇପାରୁନାହିଁ। ନୂଆ ନୂଆ ସେଇ ଗାଁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ହୋଇ ଯୋଗ ଦେଇଥାଏ। ଚାକିରି ଯୋଗୁଁ ଏଇ କିଛି ଦିନ ତଳେ ଗୋଟିଏ ପ୍ରସ୍ତାବ ଆସିଥିଲା। ହେଲେ ଝିଅ ଦେଖା ପରେ ପରୋକ୍ଷ ଭାବେ ପ୍ରସ୍ତାବ ଭାଙ୍ଗିଦେଲେ ପୁଅ ଘର। କେତେ ସହିବ ସିଏ? ତେଣୁ ଏକା ବସି ଘଡ଼ିଏ କାଳ ହେଲାଣି କାନ୍ଦୁଛି ନଈପଠା ତଟେ। ରିଧି ନିଜ ବଉଳକୁ ବୁଝେଇବାକୁ ପୁରା ଜୋରସୋରରେ।